ଶାନ୍ତି ନଷ୍ଟ କରିବ ଝିଟିପିଟି। ଜାଣନ୍ତୁ କେଉଁ ଝିଟିପିଟି ଘର ପାଇଁ ଅଶୁଭ, ବାସ୍ତୁଶାସ୍ତ୍ରରେ ରହିଛି ଏହାର ପ୍ରଭାବ। ସାଧାରଣତଃ ଘରର କାନ୍ଥରେ ଝିଟିପିଟି ଦେଖିବାକୁ ମିଳେ। ଝିଟିପିଟି ବିଭିନ୍ନ ପ୍ରକାରର ରହିଛି। ତେବେ ରଙ୍ଗକୁ ନେଇ ମଧ୍ୟ ଝିଟିପିଟିର ପ୍ରଭାବ ଘରର ଶାନ୍ତି ଉପରେ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, ଝିଟିପିଟି ଶରୀରରେ ପଡ଼ିଲେ ଶୁଭ ଫଳ ମିଳିଥାଏ। କିନ୍ତୁ ଏପରି ମଧ୍ୟ ଝିଟିପିଟି ରହିଛି ଯାହା ନକାରାତ୍ମକ ପ୍ରଭାବ ରହିଛି। ତେବେ ସତର୍କ ହେବା ଆବଶ୍ୟକ, କାରଣ ଏହାର ଅଧିକାଂଶ ସମୟରେ ଅଶୁଭ ସଂକେତ ଦେଇଥାଏ। ବାସ୍ତବରେ କଳା ଝିଟିପିଟି ରଙ୍ଗ ମଧ୍ୟ ଲୋକଙ୍କୁ ଭୟଭୀତ କରିପାରେ। ଶାସ୍ତ୍ର ଓ ବାସ୍ତୁ ଅନୁଯାୟୀ ଝିଟିପିଟି ଶକ୍ତି ଗ୍ରହ ଓ ଭାଗ୍ୟର ପରିବର୍ତ୍ତନ ସହିତ ଜଡ଼ିତ ଥାଏ। ତେବେ ଘରେ କଳା ଝିଟିପିଟି ଦେଖାଗଲେ କେଉଁ ଅଶୁଭ ସଂକେତ ମିଳିଥାଏ? ବିଶ୍ୱାସ ରହିଛି ଯେ ଯଦି ଆପଣ ଶୟନ କକ୍ଷରେ କଳା ଝିଟିପିଟି ଦେଖାଯାଏ, ତେବେ ଏହା ସ୍ୱାସ୍ଥ୍ୟ ସମସ୍ୟା ବା ଦାମ୍ପତ୍ୟ ଜୀବନରେ ଅଶାନ୍ତି ଭରିଥାଏ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହେବାର ଆଶଙ୍କା ରହିଛି। ସେହିପରି ଯଦି ଆପଣଙ୍କର ଘରେ କଳା ଝିଟିପିଟି ଦେଖାଯାଏ, ତେବେ ଏହା ନକାରାତ୍ମକ ଶକ୍ତିର ସଂକେତ ଦେଇପାରେ। ଏହା ଘରେ ନେଗେଟିଭ ବାତାବରଣ ଥିବାର ଇଙ୍ଗିତ ଦେଇଥାଏ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର କଳା ଝିଟିପିଟି ଦେଖାଯାଏ, ତେବେ ଏହାକୁ ନଜର ଦୋଷ ସହ ମଧ୍ୟ ଜଡ଼ିତ କରାଯାଏ। ଯଦି ଆପଣଙ୍କ ପୂଜା ସ୍ଥାନ ବା ପୂଜା ଘରେ କଳା ଝିଟିପିଟି ଦେଖାଯାଏ, ତେବେ ଏହା ଦେବୀ ଦେବତାଙ୍କ ଅସନ୍ତୁଷ୍ଟିର ସଂକେତ ହୋଇପାରେ ବୋଲି କୁହାଯାଏ। ଏହା ଆପଣଙ୍କର ପୂଜା ପାଠରେ କୌଣସି ଅସମ୍ପୂର୍ଣ୍ଣତା ବା ଅଶୁଦ୍ଧତା ଥିବାର ମଧ୍ୟ ଇଙ୍ଗିତ ଦେଇଥାଏ। ଶାସ୍ତ୍ର ଅନୁଯାୟୀ କଳା ଝିଟିପିଟିକୁ ଶନି ଗ୍ରହ ସହିତ ଜଡ଼ିତ କରାଯାଏ। ଯଦି ଘରେ ବାରମ୍ବାର କଳା ଝିଟିପିଟି ଦେଖାଯାଏ, ତେବେ ଏହା ଆପଣଙ୍କ ଉପରେ ଶନିର ପ୍ରଭାବ ଆସିବାର ସଂକେତ ହୋଇପାରେ ବୋଲି ବିଶ୍ୱାସ ରହିଛି। Bureau report, Sinhanada news.